ଯେଉଁମାନେ ଗାଇଛନ୍ତି, ଯେଉଁ ପୁରା ପ୍ରଡ୍ୟୁସର ଡାଇରେକ୍ଟରଠୁ ନେଇକି ସ୍ପଟ୍ ବୟ ପର୍ଯ୍ୟନ୍ତ ଯେତିକି ଜଣ କରୁଛନ୍ତି, ସମସ୍ତେ ଇକ୍ୱାଲି ଆମେ ସେୟାର କରିବୁ ଏଇ ଖୁସିଟାକୁ।
ଫାଇନାଲି ଗଣେଶ ପୂଜାରେ ଆମେ ଏଟାକୁ ରିଲିଜ କଲୁ ଆଉ ଆପଣମାନଙ୍କର ଏତେ ସାରା ଭଲ ପାଇବା, 10 ଘଣ୍ଟା ଭିତରେ 20,000 ପ୍ଲସ୍ ପଳେଇଲାଣି। ପିୟୁଷ ସାର୍ ବହୁତ ବଢିଆ ଆକ୍ଟିଂ କରିଛନ୍ତି।
ଆପଣମାନଙ୍କୁ ଧନ୍ୟବାଦ ଆଉ ନମସ୍କାର ସମସ୍ତଙ୍କୁ। ଆମେ ବହୁତ ବହୁତ ଦିନରୁ ପ୍ଲାନ୍ କରିଥିଲୁ ଗୋଟେ କରିବୁ ବୋଲି ଭଲ ଗୀତ। ଆଉ ଏଇଟା କିନ୍ତୁ ସଡନ୍ ପ୍ଲାନ୍ ହେଲା, ହଁ ଆଜି ହିଁ କରିବା ବୋଲି। ଆଜି କରିବା ଆଉ 3 ଦିନ ଭିତରେ ସୁଟ୍ ସରିଲା ଆଉ ଗୀତ ରିଲିଜ୍ ହେଲା। ସେଥିପାଇଁ ଆମେ ବହୁତ ଖୁସି ଆଉ ବାବା ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ରିଷଭ ଏତେ ବଢ଼ିଆ ସ୍କ୍ରିପ୍ଟ ଲେଖିଛି, ବଢ଼ିଆ ଲିରିକ୍ସ ଲେଖିଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଗାଇଛନ୍ତି, ଯେଉଁ ପୁରା ପ୍ରଡ୍ୟୁସର ଡାଇରେକ୍ଟରଠୁ ନେଇକି ସ୍ପଟ୍ ବୟ ପର୍ଯ୍ୟନ୍ତ ଯେତିକି ଜଣ କରୁଛନ୍ତି, ସମସ୍ତେ ଇକ୍ୱାଲି ଆମେ ସେୟାର କରିବୁ ଏଇ ଖୁସିଟାକୁ। ଆଉ 10 ଘଣ୍ଟା ଭିତରେ 20,000 view, it's unbelievable. Thank you so much. ଆଉ ମୁଁ ଏଇ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛି, ଯେଉଁମାନେ ମ୍ୟୁଜିସିଆନ୍ ଅଛନ୍ତି, ଯେଉଁମାନେ କମ୍ପୋଜ କରୁଛନ୍ତି, ପ୍ଲିଜ୍ ଆମ ସାଙ୍ଗେ ଯୋଡ଼ନ୍ତୁ। ଯେଉଁମାନଙ୍କ ଗୀତ ଏତେ ରିଚ୍ କରିପାରୁନାହିଁ, ଆମେ ଚେଷ୍ଟା କରିବୁ, ଆମେ ତାଙ୍କ ଉପରେ ଟ୍ରଷ୍ଟ କରିକି ଆମେ ମିଶିକି ଆଗେଇବୁ ବୋଲି ଆମେ ଚାହୁଁଛୁ।
ଆପଣ ଗୋଟେ ଅଲଗା ପ୍ଲାଟଫର୍ମରେ ଥିଲେ, ଏଇ ଏଣ୍ଟରଟେନମେଣ୍ଟ ଲାଇନକୁ କାହିଁକି ଓହ୍ଲେଇଲେ?
ଏଇଟା ତ ମୁଁ ଛୁଆ ଦିନରୁ ମୁଁ ଏଣ୍ଟରଟେନମେଣ୍ଟ ଲାଇନ୍ ମୋତେ ପସନ୍ଦ। ମୁଁ ନିଜେ ବି ଟିକେ ଟିକେ ଗୀତ ଗାଏ, ତ ମୋତେ ସେଇ ଲାଇନ୍ ପସନ୍ଦ। କିନ୍ତୁ ମୋର ପ୍ରଫେସନ୍ ଅଲଗା, ମୁଁ ନିଜେ ସଫ୍ଟୱେୟାରରେ ଅଛି, ମୋ ଅଲଗା ବିଜନେସ୍ ଅଛି। କିନ୍ତୁ ଏଇଟା କେବଳ ନିଜ ପାଇଁ ଗୋଟେ, ଏଇଟା ନିଜ ପାଇଁ, ଆଉ କାହା ପାଇଁ ନାହିଁ ଗୋଟେ।
କ'ଣ ପ୍ଲାନିଂ ରଖିଛନ୍ତି?
ଆଗକୁ ଆହୁରି ବହୁତ ଭଲ ଭଲ ନମ୍ବର ଅଛି, ଡାନ୍ସ ନମ୍ବର ଅଛି, ରୋମାଣ୍ଟିକ୍ ନମ୍ବର ଅଛି। ଆମେ ଏଇ ପୂଜା, ନେକ୍ସଟ ପୂଜା ଇଏରେ ବି ଆହୁରି ବହୁତ ଭଲ ଭଲ ଗୀତ ଆଣିବା ପାଇଁ ଚାହୁଁଛୁ। ପ୍ଲିଜ୍ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ଟିକେ ଆମ ସାଇନା ଏଣ୍ଟରଟେନମେଣ୍ଟ ସାଙ୍ଗେ ସବସ୍କ୍ରାଇବ୍ କରନ୍ତୁ, ଯେମିତି ଆମେ ଟିକେ ବଢ଼ିବୁ ଆଉ ଭଲ ଭଲ ଗୀତ ଆପଣଙ୍କୁ ଦେବୁ।
ଆମେ 2 ଦିନ ପୂର୍ବରୁ ବି ଆପଣଙ୍କ ସାଥିରେ ଥିଲୁ ଯେତେବେଳେ ସୁଟିଂ ଚାଲିଥିଲା। ତ ଯେତେବେଳେ ଆମର ଆଶା ନଥିଲା ଜମାରୁ ନା ଗୀତଟା ରିଲିଜ ହେଇପାରିବ, ତ ବର୍ତ୍ତମାନ ରିଲିଜ ବି କରିଦେଲେ।
ଆପଣଙ୍କ ଯେତିକି ଆଶା ଥିଲା, ଆମର ବି ସେତିକି ଆଶା ଥିଲା। ଆମେ ବି ଭାବିନଥିଲୁ ଆମେ ରିଲିଜ୍ କରିଦେଇପାରିବୁ ବୋଲି। ଆଉ ଗୋଟେ ଦିନ ଏତେ ଭଲ ଭ୍ୟୁ ଆସିଲା, ଆମର ତ କଳ୍ପନା ବାହାରେ। ଆମେ ବହୁତ ଖୁସି ଆଉ thank you ଆପଣମାନଙ୍କର ସବୁ ସହଯୋଗ। Thank you so much.
ଆପଣ ଭିଉର୍ସ ମାନଙ୍କୁ କ'ଣ କହିବେ?
ଭିଉଅର୍ସ ମାନେ, thank you so much. ଆପଣଙ୍କୁ ଆମକୁ ଟ୍ରଷ୍ଟ କରିକି ଆପଣମାନେ ଦେଖୁଛନ୍ତି ଆଉ ଭଲ ପାଇବା ଦେଉଛନ୍ତି, ସେତିକି ଆମ ପାଇଁ ଯଥେଷ୍ଟ, ଆଉ କିଛି ଦରକାର ନାହିଁ ଆମକୁ।
ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର। ଆପଣ କୁହନ୍ତୁ, ଠାକୁର ଆପଣଙ୍କୁ କେମିତି ଲାଗୁଛି?
ଗୀତ ତ ବହୁତ ବଢିଆ ଲାଗୁଛି।
ନା, ଠାକୁର ଆମର କେମିତି ଲାଗୁଛି?
ଠାକୁର ବହୁତ ଭଲ ଲାଗୁଛନ୍ତି।
ଆପଣମାନେ ସବୁ ଭୋଗ ଖାଇସାରିଲେଣି?
ଆଜ୍ଞା।
ପ୍ରସାଦ ପାଇସାରିଲେଣି?
ଆଜ୍ଞା।
ତ ସବୁବେଳେ ଚେଷ୍ଟା ଥାଏ, ସାଇନା ମୋଟର୍ସର ଚେଷ୍ଟା ଥାଏ କି ଆପଣଙ୍କୁ କିଛି ନୂଆ କରିକି ଦେବା ପାଇଁ। ଅବିକା ସାଇନା ଏଣ୍ଟରଟେନମେଣ୍ଟ, ଯେଉଁଟା ଆମର ବହୁତ ସ୍ୱପ୍ନ ଥିଲା, ମୋର ଆଉ ଆକାଶର, ଆମେ ଦୁଇ ଜଣଙ୍କର ବହୁତ ସ୍ୱପ୍ନ ବହୁତ ଦିନ ଆଗରୁ ଥିଲା, ରିଷଭର ବି ଥିଲା। ତ ସେଥିପାଇଁ କି ଫାଇନାଲି ଗଣେଶ ପୂଜାରେ ଆମେ ଏଟାକୁ ରିଲିଜ୍ କଲୁ ଆଉ ଆପଣମାନଙ୍କର ଏତେ ସାରା ଭଲ ପାଇବା, 10 ଘଣ୍ଟା ଭିତରେ 20,000 ପ୍ଲସ୍ ପଳେଇଲାଣି। ପିୟୁଷ ସାର୍ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି ଆଉ ମ୍ୟାଡ଼ମ୍ ବି ଆମର ମ୍ୟାଡ଼ମ୍ ବି ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ଆଉ ଆମର ବାବୁ ଭାଇ, କ'ଣ କହିବି ତାଙ୍କ ଭିତରେ, ମୁଁ କହିବି ଆଶା ହିଁ କରିନଥିଲି। ମୁଁ ଯେତେବେଳେ ବାବା ଭାଇଙ୍କି କହିଲି କି ଆମେ ଏଇ ଗୀତଟା କରିବା, ଗଣେଶ ପୂଜା ଭିତରେ କ'ଣ ହେଇପାରିବ? ବାବା ଭାଇ ସାଙ୍ଗେ ସାଙ୍ଗେ କହିଲେ, କ'ଣ କହୁଛନ୍ତି, ଗଣେଶ ପୂଜା ଆଗ ଦିନ ମୁଁ ରିଲିଜ୍ କରିଦେବି। ମୁଁ ଟିକେ ବିଶ୍ୱାସ କରିପାରିଲିନି, କାରଣ ଏତେ ଜଲ୍ଦି କ'ଣ ହେଇପାରେ, ବାବା ଭାଇ କ'ଣ ମିଛ କହୁଛନ୍ତି? ନାଇଁ ଆଜ୍ଞା, ମୁଁ ନିଜେ ସୁଟିଂ ସେଟ୍ରେ ଠିଆ ହେଲି, ଦେଖିଲି ଆଉ ବାବୁ ଭାଇଙ୍କର ଯେଉଁ ଭଳିଆ କାମ, ଆଉ ସେ ବାହାରେ ଗୋଟେ ରୂପ ଆଉ ଆକ୍ଟିଂ ସମୟରେ, ଯେତେବେଳେ ସୁଟିଂ ସମୟରେ ଆଉ ଗୋଟେ ରୂପ ଥାଏ, ଯେଉଁଟା ଆପଣମାନେ ବି ଦେଖିଛନ୍ତି କେମିତି କାମଟା କରାଯାଏ। ବାବୁ ଭାଇ ସେଟା କରେଇଛନ୍ତି ଆଉ ବହୁତ ହି ବଢ଼ିଆ ସେ ଗୀତଟାକୁ କରିଛନ୍ତି। ମୋତେ ତ ବହୁତ ଭଲ ଲାଗିଲା।
ସେଇଦିନ ସନ୍ଧ୍ୟା ପର୍ଯ୍ୟନ୍ତ ବି ଆମେ ଥିଲୁ।
ଆଜ୍ଞା।
ଧୁ ବର୍ଷା ହଉଥିଲା, ସେ ବର୍ଷାରେ ବି ହାର ମାନି ନଥିଲେ ବାବୁ।
ନିହାତି ନିହାତି, ବାବୁ ଆଉ ସମସ୍ତେ ଯେଉଁ କଳାକାରମାନେ ସେଥିରେ ଅଛନ୍ତି, ସ୍ପଟ୍ ବୟଠୁ ଆରମ୍ଭ କରି ସମସ୍ତେ ବହୁତ ପରିଶ୍ରମ କରିଛନ୍ତି ଆଉ ତାଙ୍କ ପରିଶ୍ରମର ଏଇଟା ଫଳ କହିଲେ କିଛି ଭୁଲ ହେବନି।
ପ୍ରଥମ ଗୀତ ବର୍ତ୍ତମାନ ଗୋଟେ 10 ଘଣ୍ଟା ଭିତରେ 20,000 ଭ୍ୟୁ ଗଲାଣି। ତ ବର୍ତ୍ତମାନ ଆଗକୁ କ'ଣ ଆଶା ରଖିଛନ୍ତି?
ଦେଖନ୍ତୁ, ଆମେ ଯଦି ଭଲ ଦବା ନା, ଡେଫିନେଟଲି ଆମର ଏଇଟା ମାନେ 10 ଘଣ୍ଟାରେ 20,000 ଯାଇଛି, କିନ୍ତୁ ମୁଁ ତ କହିବି ଗୋଟେ ଘଣ୍ଟାରେ 1 ଲାଖ ଭ୍ୟୁ ବି ପଳେଇବ ଯଦି ଆମେ ଭଲ ଦବା। କାରଣ ଆମର ଲୋକମାନେ ବହୁତ ଚୁଜି ହେଇଗଲେଣି, ଗୋଟେ ଭଲ ଗୀତ ଚାହୁଁଛନ୍ତି। ସବୁବେଳେ କପି କରି କରିକି ଆଉ ଚାଲିବାଟା ଠିକ୍ ହେବନି। ତ ଆମ ନିଜସ୍ୱ ଗୀତ, ନିଜସ୍ୱ ସ୍କ୍ରିପ୍ଟିଂରେ ଆମେ କରୁଛୁ ଆଉ ଆଗକୁ ବଢ଼ିଆ ବଢ଼ିଆ ଗୀତ ସବୁ ଆସୁଛି। ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ ସାଇନା ଏଣ୍ଟରଟେନମେଣ୍ଟକୁ, ଆପଣ ଦେଖିବେ ମୁଁ ଯେଉଁଟା କହୁଛି ନିହାତି ସେଇଟା ସତ ହିଁ ହେବ। ବହୁତ ହି ବଢ଼ିଆ ବଢ଼ିଆ ଗୀତ ଆସିବ।
ପୂଜାର ପାର୍ବଣ ତ ଆରମ୍ଭ ହେଇଗଲାଣି। ବର୍ତ୍ତମାନ ଗଣେଶ ପୂଜା ପାଇଁ କରିକିରି ଆପଣ ବହୁତ ଭଲ ଭ୍ୟୁ ବି ପାଇଲେଣି, ବହୁତ ଭଲ ପାଇବା ପାଇଲେଣି।
ସବୁ ଭଗବାନଙ୍କ ଆଶୀର୍ବାଦ।
ଦଶହରା ପାଇଁ ବି ସେମିତି ଆସୁଛନ୍ତି?
ନିହାତି ନିହାତି, ଦଶହରା ପାଇଁ ବି ଆମେ କଥାବାର୍ତ୍ତା ଚାଲିଛୁ। ଆମର ଯେଉଁ ରିଷଭ ବାବୁ ଅଛନ୍ତି, ସିଏ ବି ଲେଖା ଲେଖି ଷ୍ଟାର୍ଟ କରିଦେଲେଣି ଆଉ ବହୁତ ଜଲ୍ଦି ଆସିଯିବ ଦଶହରା ବେଳକୁ। ଆପଣମାନଙ୍କୁ ଆମେ ନିମନ୍ତ୍ରଣ କରିବୁ।